Hello.
Hello, SR statue manufacturing company, କୁହନ୍ତୁ।
ମୋ ପାଇଁ ନା ଗୋଟେ ଷ୍ଟାଚୁ ବନେଇବାର ଥିଲା, ସେଥିପାଇଁ ମୋତେ କିଛି ଡିଟେଲ୍ସ ଜାଣିବା ପାଇଁ ମୁଁ କଲ୍ କରିଥିଲି। କ'ଣ ମୁଁ ଆପଣଙ୍କ ଅଫିସକୁ ଡାଇରେକ୍ଟ ଯାଇପାରିବି?
ମ୍ୟାଡ଼ାମ୍, ଆପଣଙ୍କ ଏଠି ଆସିବା ଦରକାର ନାହିଁ। ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ନିଜେ ଯାଇ ସେଇଠି ପହଞ୍ଚିଯିବି, ନହେଲେ ମୋର କୌଣସି ଷ୍ଟାଫ୍ ଯାଇକି ସେଇଠି ପହଞ୍ଚିଯିବ ଆପଣଙ୍କ ପାଖରେ।
ହଁ, ଓକେ ସାର୍। ତୁରନ୍ତ ମୁଁ ମୋ ଆଡ୍ରେସ୍ ତୁମ ହ୍ୱାଟ୍ସଆପ୍ ନମ୍ବରରେ ପଠାଉଛି, ଆପଣ ଜଲ୍ଦି ଆସିଯିବେ।
ହୁଁ, ଠିକ୍ ଅଛି। ମ୍ୟାଡ଼ାମ୍, ଆଡ୍ରେସ୍ ମିଳିଯାଇଛି। ଏଇ ଆଡ୍ରେସ୍ ତ ଆମ ଅଫିସର ସାଇଡ଼୍ରେ ଅଛି। ଅଧଘଣ୍ଟା ଭିତରେ ମୁଁ ନିଜେ ଆସିକି ଆପଣଙ୍କୁ ଭେଟୁଛି।
ହଁ, ଓକେ, ଆସନ୍ତୁ। କିଏ ଆପଣ?
ମ୍ୟାଡ଼ାମ୍, କିଛି ସମୟ ପୂର୍ବରୁ ଫୋନ୍ କରିକି ଷ୍ଟାଚ୍ୟୁ ବନେଇବା କଥା କହୁଥିଲେ ନା ଆପଣ?
ଆଚ୍ଛା, ଆପଣ କିଏ? ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
ହଁ।
ମୁଁ କିଛି ନେଇକି ଆସୁଛି।
Okay madam.
ଇଏ ନିଅନ୍ତୁ ଚା।
ଦିଅନ୍ତୁ ମ୍ୟାଡ଼ାମ୍। Thank you madam. ହଁ, କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଷ୍ଟାଚ୍ୟୁ ଦରକାର?
ମୋ ସ୍ୱାମୀଙ୍କର 6 ମାସ ପୂର୍ବରୁ ମୃତ୍ୟୁ ହେଇଯାଇଛି। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇକି ବାହା ହେଇଥିଲୁ। ସେ ଚାଲିଯିବା ପରେ ତାଙ୍କ ଭାବନାରୁ ମୁଁ ବାହାରକୁ ଆସିପାରୁନି। ମୁଁ ଭାବୁଛି କି ସେ ସବୁବେଳେ ମୋ ସହିତ ହିଁ ରୁହନ୍ତୁ। ସେଥିପାଇଁ ସିଲିକନରେ ତାଙ୍କ ଭଳିଆ ଗୋଟେ ଷ୍ଟାଚୁ ବନେଇବା ପାଇଁ ଆପଣଙ୍କୁ ମୁଁ ଡାକିଥିଲି। ରିସେଣ୍ଟ ଗୋଟେ ମ୍ୟାରେଜରେ ଝିଅର ମରିଯାଇଥିବା ବାପାଙ୍କ ଷ୍ଟାଚୁ ମୁଁ ଦେଖିଥିଲି। ଶୁଣିଲି କି ତମେ ହିଁ ବନେଇଥିଲ। ସେଥିପାଇଁ ମୋର ମରିଯାଇଥିବା ସ୍ୱାମୀଙ୍କର ଷ୍ଟାଚୁ ବି ତମେ ବନେଇଦେବ ବୋଲି ମୁଁ ଡିସାଇଡ୍ କରିଛି।
ଓକେ ମ୍ୟାଡ଼ାମ୍, ବଢ଼ିଆ ମୂର୍ତ୍ତି ବନେଇକି ଦେବି ମୁଁ।
ଷ୍ଟାଚୁ ପାଇଁ କେତେ ପଇସା ଲାଗିବ?
ମ୍ୟାଡ଼ାମ୍, କମ୍ ସେ କମ୍ 10 ଲକ୍ଷ ଟଙ୍କା ଲାଗିବ ଷ୍ଟାଚ୍ୟୁ ବନେଇବାରେ। ଆଉ ଯଦି ମ୍ୟାକ୍ସିମମ୍ କହିବେ ତାହେଲେ 20 ଲକ୍ଷ ଟଙ୍କା ପାଖାପାଖି ଲାଗିବ। ଆଉ ଆପଣ ଆଡ଼ଭାନ୍ସ ଦେଲା ପରେ 30ରୁ 40 ଦିନ ଭିତରେ ଆପଣଙ୍କୁ ଆମେ ଡେଲିଭରି କରିଦେବୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଯାହା ମୂର୍ତ୍ତି ତିଆରି କରିବା ପାଇଁ ଚାହୁଁଛନ୍ତି, ତାର ଯଦି ଗୋଟେ ଫଟୋ ଦେବେ, ପୁରା ଏକ୍ଜାକ୍ଟଲି ସେମିତି ହିଁ ମୂର୍ତ୍ତି ଆମେ ତିଆରି କରିଦେବୁ। ଆଉ ଦୁଇଟା ଯାକ ଭିତରେ କୌଣସି ବି ଫରକ ରହିବନି। ଆଉ ମ୍ୟାଡ଼ାମ୍, ଯେତେବେଳେ ଆପଣ ସେ ମୂର୍ତ୍ତିକୁ ଦେଖିବେ, ଆପଣଙ୍କୁ ଏମିତି ଲାଗିବ ଯେ ସେମିତି ଜୀବନ୍ତ ଆପଣ ସାମ୍ନାରେ ଛିଡ଼ା ହେଇଛନ୍ତି। ଆମେ ଏତେ ଫିନିସିଂରେ ତିଆରି କରୁ।
ତ ଠିକ୍ ଅଛି, ତୁରନ୍ତ ମୁଁ ଆପଣଙ୍କୁ ଆଡଭାନ୍ସ ପଠେଇ ଦଉଛି। ତମେ କାମ ଆରମ୍ଭ କରିଦିଅ। ବାକି ପଇସା ତମେ ଷ୍ଟାଚୁ ଦେଲା ପରେ ମୁଁ ତମକୁ ପେମେଣ୍ଟ କରିଦେବି।
Okay madam. Madam, ଯଦି ଖରାପ ନ ଭାବିବେ ତ କିଛି ପର୍ସନାଲ ଆପଣଙ୍କୁ ପଚାରି ପାରିବି?
କ'ଣ କଥା କୁହନ୍ତୁ ନା।
ମ୍ୟାଡ଼ାମ୍, ମୋର ଯେତିକି ଅନୁଭୂତି ଅଛି ତ କେତେକ ମାଙ୍କ ମୂର୍ତ୍ତି ତିଆରି କରିଛି, କେତେ ଲୋକଙ୍କ ପିତାଙ୍କ ମୂର୍ତ୍ତି ତିଆରି କରିଛି, କିନ୍ତୁ ପ୍ରଥମ ଥର କାହାର ସ୍ୱାମୀର ମୂର୍ତ୍ତି ଆଜି ତିଆରି କରିବାକୁ ଯାଉଛି। କ'ଣ ଆପଣ ଏମିତିରେ ସେ ମୂର୍ତ୍ତି ତିଆରି କରିବେ?
ହଁ, ନିହାତି, ସେଥିପାଇଁ ତ ତମକୁ ଡାକିଛି।
ସେ କଥା କ'ଣ କି କିଏ ଜଣେ ତା ମାଙ୍କର କି ବାପାଙ୍କର ତାଙ୍କର ସ୍ମୃତିକୁ ଉଚ୍ଚାର କରିବା ପାଇଁ ଏସବୁ ମୂର୍ତ୍ତି ବନାନ୍ତି। ହେଲେ ଆପଣଙ୍କ ସ୍ୱାମୀ ତ ଯୌବନ ଅବସ୍ଥାରେ ଚାଲିଗଲେ, ଆଉ ତାଙ୍କ ସ୍ମୃତିରେ ଏମିତି ମୂର୍ତ୍ତି ତିଆରି କରିବା ମୋତେ କାହିଁ କିଛି ଠିକ୍ ଲାଗୁନି ମ୍ୟାଡ଼ାମ୍। ଆଉ ପୁଣି ଆପଣ ବି ବେଶୀ ବୟସର ଲାଗୁନାହାନ୍ତି। ତାଙ୍କର ସ୍ମୃତିରୁ, ତାଙ୍କ ଚିନ୍ତାରୁ ବାହାରକୁ ଆସି ଆପଣ ଗୋଟେ ନୂଆ ହିସାବରେ ନିଜ ଜୀବନକୁ ଗଢ଼ିପାରିବେ ମ୍ୟାଡ଼ାମ୍। ଏତିକି ମୁଁ ଚିନ୍ତା କରୁଛି, ଆପଣଙ୍କ ପାଇଁ ଭଲ ହବ। ଏମିତିରେ ନିଜ ମୃତପତିଙ୍କ ଷ୍ଟାଚ୍ୟୁ ତିଆରି କରି ତାକୁ ଦେଖି ଦୁଃଖୀ ହେଇ କାନ୍ଦିବାଟା ଠିକ୍ ହବନି, ଏମିତି ମୁଁ ଭାବନା କରୁଛି ମ୍ୟାଡ଼ାମ୍। ଆଉ ଅତୀତର ସବୁ ଦୁଃଖ ଦିନକୁ ଭୁଲିଯିବାଟା ହିଁ ବୁଦ୍ଧିମତ୍ତା ହେଇଥାଏ ମ୍ୟାଡ଼ାମ୍। ପୁରୁଣା କଥାକୁ ଚିନ୍ତା କରି ଦୁଃଖ ପାଇବାଟା ଜମା ଭଲ କଥା ନୁହଁ ମ୍ୟାଡ଼ାମ୍। ଆଉ ମୂର୍ତ୍ତିକୁ ବନେଇବା ପାଇଁ କମ୍ ସେ କମ୍ 20 ଲକ୍ଷ ଟଙ୍କା ତ ଲାଗିବ ମ୍ୟାଡ଼ାମ୍। ଆଉ ଯଦି ସେ 20 ଲକ୍ଷ ଟଙ୍କାକୁ କୋଉ ଗରିବ ପିଲାକୁ, କୋଉ ଅନାଥ ପିଲାକୁ ଆପଣ ଯଦି ଦାନ କରିବେ, ତା ଜୀବନ ତିଆରି ହେଇଯିବ ମ୍ୟାଡ଼ାମ୍।
ଆଜି ପର୍ଯ୍ୟନ୍ତ ମୁଁ ସେ ବିଷୟରେ କିଛି ଭାବିନଥିଲି। ତମେ ଯଦି କହୁଛ, ମୁଁ ଗୋଟେ କାମ କରୁଛି, ଆଉ ଜଣକୁ ମୋ ଦ୍ୱାରା ଯାହା ହବ ମୁଁ ସାହାଯ୍ୟ କରିବି। ସେ ଷ୍ଟାଚୁ ଆପଣ ବନାନ୍ତୁନି, ସେ ପଇସାକୁ ରଖିକି ଯାହାର ଦରକାର ତାକୁ ସାହାଯ୍ୟ କରିଦେବା।
Okay madam, thank you madam. ଖୁସି ଲାଗିଲା ଯେ ଆପଣ ମୋ କଥାକୁ ଠିକ୍ ଢଙ୍ଗରେ ନେଲେ ମ୍ୟାଡ଼ାମ୍। ଠିକ୍ ସେମିତି ଆପଣ ଗୋଟେ ଭଲ ପୁରୁଷକୁ ଖୋଜିକି ବାହା ହେଇଯାଆନ୍ତୁ ମ୍ୟାଡ଼ାମ୍। କିଏ ଯଦି ଚାଲିଗଲା, ତା ଦୁଃଖରେ ସବୁବେଳେ ଭାଙ୍ଗି ପଡ଼ିବା ଏଇଟା ଭଲ କଥା ନୁହଁ ମ୍ୟାଡ଼ାମ୍। ସବୁବେଳେ ତାଙ୍କ ବିଷୟରେ ଚିନ୍ତା କରିବା ତ ଆମ ଭବିଷ୍ୟତ ପାଇଁ ସେଇଟା ଜମାରୁ ଠିକ୍ ହବନି।
ହଁ, ବିଲକୁଲ, ଆପଣଙ୍କ କଥା ତ ପୁରା ଠିକ୍। ମୁଁ ଧୀରେ ଧୀରେ ସବୁ କଥା ବୁଝିପାରୁଛି।
ଆଚ୍ଛା ମ୍ୟାଡ଼ାମ୍, ଟାଇମ୍ ହେଇଗଲାଣି, ଏବେ ମୁଁ ଯାଉଛି।
ହୁଁ, ଠିକ୍ ଅଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ, ବାବୁଲା କହୁଥିଲି, କୁହନ୍ତୁ।
ପହରଦିନ ମୁଁ ଯୋଉ ଫାଇଲଟା ବମ୍ବେ କୋରିୟର କରିଥିଲି, ସେଇ ଫାଇଲଟା ତମ ପାଖରେ ଅଛି ନା?
ହଁ ମ୍ୟାଡ଼ାମ।
ସେଇଟା ଟିକେ ମୋ ଘର ପର୍ଯ୍ୟନ୍ତ ନେଇ ଆସିବ ତମେ?
ହଁ, ନିଶ୍ଚୟ ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ମୋତେ ଆପଣଙ୍କ ଆଡ୍ରେସଟା ଜଣା ନାହିଁ।
ରିସେପସନରେ ପଚାରିଦେବ, ସିଏ ହିଁ ତମକୁ କହିଦେବେ। ତମ ଘର ପାଖାପାଖି ହିଁ ମୋ ଘର ଅଛି, ସେଇଠି ଦେଇକି ହିଁ ପଳେଇଯିବ।
ହଁ, ଠିକ୍ ଅଛି ମ୍ୟାଡ଼ାମ, ଏବେ ଆସୁଛି।
ହୁଁ।
ସରି ମ୍ୟାଡ଼ାମ, ଟିକେ ଲେଟ୍ ହେଇଗଲା। ଯୋଉ ଫାଇଲ୍ କହିଥିଲେ ସେଇଟା ନେଇକି ଆସିଛି।
ଠିକ ଅଛି, ଭିତରକୁ ଆସନ୍ତୁ।
କିଛି ନାହିଁ ମ୍ୟାଡ଼ାମ, ମୋତେ ଏବେ ଯିବାର ଅଛି। ଏଇ ନିଅନ୍ତୁ ଫାଇଲ୍।
ହେଲେ ଏକ୍ସକ୍ୟୁଜ ମି, ମୁଁ ହଉଛି ତମ ବସଙ୍କର ସ୍ତ୍ରୀ। ଏଇ କମ୍ପାନୀର ଅଧା ସେୟାର ବି ମୋ ହାତରେ। ମୋ କଥାକୁ ପୁଣି ତମେ ମାନିବନି?
ମୁଁ ଆସୁଛି ମ୍ୟାଡ଼ାମ।
ବସ।
ଆଜ୍ଞା madam. Okay, thank you madam.
ରୁହ, ମୁଁ ଜୁସ୍ ନେଇକି ଆସୁଛି।
ଆରେ ନାଇଁ ମ୍ୟାଡ଼ାମ।
କହିଲି ନା ବସ, ସାଙ୍ଗେ ସାଙ୍ଗେ ମୁଁ ଆସୁଛି।
ହଁ।
ଏଇ ନିଅ।
Thank you madam.
It's okay. ସେ ଫାଇଲ୍ସ ଟିକେ ଦିଅ ନା।
ହଁ, ଏଇ ନିଅନ୍ତୁ ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ। ସାର୍ ଘରେ ନାହାନ୍ତି କି?
ଓ ନାଇଁ, ମର୍ଣ୍ଣିଂ ଫ୍ଲାଇଟ୍ରେ ହିଁ ସେ ବାହାରକୁ ପଳେଇଛନ୍ତି।
ଓହୋ, ତାହେଲେ ଘରେ ଆଉ କିଏ କାମ କରିବା ଲୋକ ନାହାନ୍ତି?
ହଁ, ଜଣେ କାମବାଲି ଅଛି, ସେ ଏବେ ବାହାରକୁ ଯାଇଛି।
ଓହୋ, ଓକେ ମ୍ୟାଡ଼ାମ।
ଠିକ ଅଛି ବାବୁଲା, ତମେ ଏବେ ଘରକୁ ଯାଇପାର।
ଓ ଓକେ ମ୍ୟାଡ଼ାମ। ମ୍ୟାଡ଼ାମ, ମୋତେ ଆପଣ ବହୁତ ପସନ୍ଦ ମ୍ୟାଡ଼ାମ।
ହୁଁ? ହୁଁ?
ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ କେତେ ଟଙ୍କା ନେବେ ଆପଣ?
ହେଇ, ତମର ଏତେ ସାହସ! ଜାଣିଛ ମୁଁ ତମର କଣ ହେବି? ତମ ଏମଡିଙ୍କର ୱାଇଫ। ଆଉ ଏବେ ଯଦି ମୁଁ ଚାହିଁବି ନା, ତମର ଚାକିରି ସାଙ୍ଗେ ସାଙ୍ଗେ ଚାଲିଯିବ।
ଆରେ ମ୍ୟାଡ଼ାମ, ଆପଣଙ୍କ ସହ କିଛି କ୍ଷଣ ବିତେଇବାକୁ ଚାହିଁଲି ଯେ ଆପଣ ଏତେ ରାଗି ତାତିଗଲେ। ଆଉ ଏଇ କଥା ଯଦି ମୁଁ ଡେଲି ଆପଣଙ୍କୁ କହିବି, ଆପଣ ନିଜ କଣ୍ଟ୍ରୋଲ ହରେଇ ଦେବେ।
ଜୀବନରୁ ମାରିଦେବି। ବାହାରି ଯାଅ ମୋ ସାମ୍ନାରୁ ଏଠୁ।
Cool madam, cool.
କଣ କହିଲ? ଯାହା ଇଚ୍ଛା କହିଯାଉଛ ଆଉ ମତେ କୁଲ ରହିବା ପାଇଁ କହୁଛ?
ମ୍ୟାଡ଼ାମ, ମୋ ୱାଇଫ ବି ଆମ ଅଫିସରେ ଆକାଉଣ୍ଟାଣ୍ଟର କାମ କରୁଛି। ଯେତେବେଳେ ସେ ସାର୍ ପାଖକୁ ଯାଏ, ଆପଣଙ୍କ ସାଙ୍ଗରେ ଏବେ ମୁଁ ଯେମିତି କଥା ହେଲି, ସାର୍ ତା ସାଙ୍ଗରେ ସେମିତି କଥା ହେଇକି ସବୁଦିନ ହଇରାଣ କରୁଛନ୍ତି ମ୍ୟାଡ଼ାମ।
ହଁ।
ଡେଲି ଗୋଟେ ଝିଅକୁ ତମେ ଆସିକି ମୋ ସାଙ୍ଗରେ ଶୁଅ, କେତେ ପଇସା ତୁମକୁ ଦରକାର, ସବୁଦିନ କହିଲେ କେମିତି ଲାଗିବ ମ୍ୟାଡ଼ାମ? ଆପଣ ବିଚାର କରି କୁହନ୍ତୁ। ମୋ ୱାଇଫ ଏ କାମ ଛାଡ଼ିବାକୁ ଚାହୁଁଛି, ହେଲେ ଆମେ ଦି ଜଣ ମିଶି କାମ କରିବୁ ତ ନିଜ ଜୀବନକୁ ରନ୍ କରିପାରିବୁ। ସେଇଥିପାଇଁ ସେ ରକ୍ତର ଲୁହ ପିଇକି କାମ କରୁଛି।
କଣ ସିଏ ଏମିତି ବ୍ୟବହାର କରୁଛନ୍ତି? ମୋର ତ ବିଲକୁଲ ବି ବିଶ୍ୱାସ ହଉନି।
ଏସବୁ ମୁଁ କାହାକୁ କହିବି କିଛି ବୁଝିପାରୁନଥିଲି ମ୍ୟାଡ଼ାମ। ଆଉ ଠିକ୍ ଏମିତି ସମୟରେ ଆପଣ ମୋତେ ଏଠିକି ଡାକିଦେଲେ ମ୍ୟାଡ଼ାମ। ଏ ସମସ୍ୟା ସାଦା ହିସାବରେ କହିଥିଲେ ଆପଣ ବୁଝିପାରିନଥାନ୍ତେ। ଏମିତି ଭାବରେ କହିଲେ କାଳେ ଆପଣ ବୁଝିପାରିବେ, ସେଇଥିପାଇଁ ଏମିତି କହିଲି ଆପଣଙ୍କୁ। ସେଇ କାରଣରୁ ଆପଣ ଯେମିତି କଥା ବୁଝିପାରିବେ, ସେଇଥିପାଇଁ ଏମିତି ବିହେଭ୍ କଲି। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ। ମୋ କଥାକୁ ବିଚାର କରିବେ, ଥରେ ଭାବିକି ଦେଖିବେ।
ମୋ ପାଖରେ କଥା କହିଦେଲ ନା, ମୁଁ ତାର ସମାଧାନ ରାସ୍ତା ବାହାର କରିବି। ତମ ସ୍ତ୍ରୀର ଆଖ ପାଖରେ ବି ସେ ଦେଖାଯିବନି, ଏଇଟା ମୋର ଗ୍ୟାରେଣ୍ଟି। ତମେ ମୋ ଉପରେ ଭରସା ରଖିପାର, ତମେ ଚିନ୍ତା କରନି।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆସୁଛି।
ଠିକ ଅଛି, ତମେ ଯାଅ।
ଓ, ମ୍ୟାଡାମ ଶୋଇଛନ୍ତି କି?
କିଏ ତମେ?
ତୁ ମତେ ଚିହ୍ନି ପାରୁନୁ କି? ମୁଁ ହଉଛି ଚୋର, ତୋ ଘରକୁ ଚୋରି କରିବା ପାଇଁ ଆସିଛି।
ଯେମିତି ତମେ ଭାବୁଛ ସେମିତି କିଛି ବି ମୋ ଘରେ ନାହିଁ।
ହଁ, ମୁଁ ଜାଣିସାରିଛି ତୋ ଘରେ ଏଠି କିଛି ବି ନାହିଁ। କୋଉଠି ଲୁଚେଇକି ରଖିଛୁ?
ବ୍ୟାଙ୍କରେ ହିଁ ରଖିଛି।
ତୁ ବି ବ୍ୟାଙ୍କରେ ଯାଇ ରହିପାରିବୁ ନା?
କଣ କହିଲ?
ବାହାର କର ତୋ ଚୁଡ଼ି, ଚେନ୍ ସବୁ ବାହାର କର।
କଣ? ଆରେ, ଏଇଟା ତ ମଙ୍ଗଳସୂତ୍ର।
କିଛି ଅସୁବିଧା ନାହିଁ, ସେଥିରେ ତୋର କିଛି କାମ ନାହିଁ। ସେଟା ମତେ ଦେଇଦେ, ମୁଁ ୟୁଜ୍ କରିବି।
କଣ?
କଣ ଏତେ ଭାବୁଛୁ? ବାହାର କର।
ଏଇ ନିଅ।
ହଁ, ହସି ହସିକି ଦେଇଦେ।
ହଁ, ହସିବାକୁ ବି ପଡିବ ନା କଣ? ହାଇରେ କପାଳ! ପାଗଳ ପାଗଳ, ମୋ ପାଖରୁ ମାଗିକି ନେଇଗଲା। ମୁଁ ତ ସବୁ ଗହଣା ଦେଇଦେଲି, ମୋ ପାଖରେ ଆଉ କିଛି ବି ନାହିଁ।
ଏ ଚେନ୍ ମୋ ପାଇଁ କାଫି ନୁହେଁ।
କଣ?
ଅଧିକା କିଛି ଦରକାର।
ସତରେ ଆଉ କିଛି ଗହଣା ମୋ ପାଖରେ ନାହିଁ, ସେତିକି ହିଁ ଥିଲା। ଦେଖୁଛ ନା ମତେ?
ଏ ସୁନା ବିକିଲେ କେବଳ ପଇସା ମିଳିବ, ହେଲେ ଏ ସୁନାରେ ଖୁସି ମିଳିବନି।
କୋଉ ସୁନା?
ତୁ ତ ସେଇଟା।
ଦେଖ, ମୋ ପାଖରେ କିଛି ସୁନା ଫୁନା ନାହିଁ।
ଆରେ।
ଦେଖ, କହୁଛି ମୋ ପାଖକୁ ଆସନି, ତୁମେ ବାହାରକୁ ଯାଅ।
ମୁଁ ବାହାରକୁ ଯିବା ପାଇଁ କଣ ଭିତରକୁ ଆସିଛି କି?
ଦେଖ, ମୋ ପାଖକୁ ଆସନି, ଏମିତି କରନି କହୁଛି।
ଆରେ। ମୁଁ ତ ବାସ୍ ଚୋରି କରିବା ପାଇଁ ହିଁ ଆସିଥିଲି, ହେଲେ ତମକୁ ଦେଖିଲା ପରେ ମୋ ମୁଣ୍ଡଟା ବା ଖରାପ ହେଇଗଲା। ହଁ?
ଠିକ ଅଛି, ଠିକ ଅଛି, ତମେ ଟିକେ ଅପେକ୍ଷା କର। ତମେ ଟିକେ 2 ମିନିଟ ରୁହ, ମୁଁ ଆସୁଛି। ଟିକେ ସାଇଡ ତ ଦିଅ ମତେ।
କୁଆଡେ ଯାଉଛୁ?
ଆରେ, ତୁମେ ଟିକେ ବସ ନା।
ହଁ।
ତମେ ଆସିଲା ବେଳେ ମୁଁ ଟିକେ ଶୋଇଥିଲି ନା। ମତେ ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି। ତମେ ଯଦି ମତେ ଟିକେ 5 ମିନିଟ ସମୟ ଦବ ନା, ମୁଁ ଯାଇକି ଟିକେ ଫ୍ରେଶ ହେଇକି ପଳେଇ ଆସିବି।
ଫ୍ରେଶ ହେଇକି ଆସିବ ନାଇଁ କି?
ହଁ, ତମେ ଏଇଠି ଅପେକ୍ଷା କରିଥାଅ।
ଠିକ ଅଛି, ଯାଇକି ଆସ। ଆଉ ଯଦି ଲେଟ୍ ହେଇଗଲା କିଛି ଅସୁବିଧା ନାହିଁ, ଭଲ ପରଫ୍ୟୁମ ଟିକେ ପକେଇ ଆସିବ, ହେଲା?
ହଁ, ଠିକ ଅଛି।
ମଜା କରିବା। ଆଜି ମୋ ଭାଗ୍ୟ ବହୁତ ଭଲ ଅଛି, ମଜା କରିବା। ଧନୁ, ତମେ ଆସିଗଲ କି? ତମ ଆଙ୍ଗୁଠି ଏତେ ଟାଣ କାହିଁ ଲାଗୁଛି? କଣ ହେଇଛି ଧନୁ?
ଆରେ, ଇଏ କଣ ଜାନୁ ଜାନୁ ଲଗେଇଛୁ? ଏ ଏଇଟା ହାତ ନା ହାତୁଡ଼ି, ପଡ଼ିଲା ପରେ ଯାଇ ଜାଣିପାରିବୁ ତୁ, ବୁଝିପାରିଲୁ?
ଆପଣ ଏଠି କାହିଁ ଆସିଛନ୍ତି ସାର୍?
ଆରେ ଗଜନ, ଏଇଟା ମୋ ଘର ପରା।
ବୋଧେ କମ୍ୟୁନିକେସନ ଭୁଲ ହେଇଗଲା, ସେଥିପାଇଁ ମୁଁ ଏଠି ବାଉଳାରେ ପଶି ଆସିଲି।
ଫସିଗଲୁ ନା?
ବାଉଳାରେ ପଶି ଆସିଲୁ? ଷ୍ଟେସନକୁ ଗଲେ ସବୁ ଜଣା ପଡିଯିବ ତତେ।
ଆପଣ ବହୁତ ମୋଟା ଥିଲେ ନା, ଏତେ ପତଳା କେମିତି ହେଇଗଲେ? ଜିମ୍ ଯାଉଛନ୍ତି କି?
ମୁଁ ଦେଖିବାରେ ସ୍ଲିମ୍, କିନ୍ତୁ ଗୋଟେ ପକେଇବି ଢଳିଯିବୁ, ବୁଝିଲୁ? ଏଇଟା କଣ କିରେ?
ଇଏ ତ ସୁନାର ଚେନ୍, ମ୍ୟାଡାମ ସେଇଠି ହିଁ ରଖିଥିଲେ। ମୁଁ ତ ମ୍ୟାଡାମକୁ ଦବା ପାଇଁ ଆସିଥିଲି, ମ୍ୟାଡାମ ମତେ ଭୁଲ ବୁଝୁଛନ୍ତି।
ଏମିତି କଥା କି?
ଆପଣ ଟିକେ ବୁଝାନ୍ତୁ ନା ମ୍ୟାଡାମ।
ଆରେ, ତାଙ୍କ କଥା ଛାଡ, ମୁଁ ଥାନାରେ ବୁଝେଇବି ତତେ। ବହୁତ ଦିନରୁ ଲୁଚକାଳି ଖେଳୁଥିଲା ମୋ ସାଙ୍ଗରେ, ଆଉ ଆଜି ହାତାହାତି ଧରା ପଡିଛି। ଏବେ ଭଲ ହେଲା ଠିକ ଟାଇମରେ ଫୋନ କଲ ତୁମେ।
ଜମା ବି ଛାଡ଼ନି ଏ ଚୋରକୁ, ନେଇ ଯାଅ ଶୀଘ୍ର।
କଣ ରେ, ମୋରି ଘରେ ଆଖି ପକଉଛୁ ତୁ? ଏ ଚାଲ।
ପରଫ୍ୟୁମ ପକେଇବାକୁ କହିଲେ ତମେ ପୋଲିସକୁ କାଇଁ ଡାକିଲ?
ଚାଲ ଥାନାକୁ। ଆଜି ଦଉଛୁ ପାଣି ତତେ।